ଓଡ଼ିଶାରେ ଭୟଙ୍କର ଭୂମିକମ୍ପ। ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରର ପ୍ରାୟ ତିନୋଟି ବ୍ଲକରେ ଗତକାଲି ରାତି ପ୍ରାୟ 8:30 ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିବା ପରେ ଅନେକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ଲୋକ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ମୃଦୁ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ସୂଚନା ମିଳିଥିବା ବେଳେ ଭୂମିକମ୍ପର କେନ୍ଦ୍ରସ୍ଥଳ କେଉଁଠି ସେ ନେଇ ଖବର ହସ୍ତଗତ ହୋଇନାହିଁ। ପ୍ରାଥମିକ ସୂଚନା ଅନୁସାରେ ଏହି ମୃଦୁ ଭୂମିକମ୍ପ ଯୋଗୁଁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି କିମ୍ବା ଧନଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୂମିକମ୍ପକୁ ନେଇ ଚିନ୍ତା ବଢ଼ିଛି। ଭୂମିକମ୍ପର ତୀବ୍ରତା କେତେ ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ କେଉଁଠାରେ ଥିଲା, ଏନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ତୀବ୍ରତା ମଧ୍ୟ ଏତେ ବଡ଼ ନଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।